ତ ଦେଖିପାରୁଥିବେ, ପୁରା ସ୍ଲୋ ହେଇଗଲା। ବର୍ତ୍ତମାନ ଆମେ କ୍ୟାମ୍ପ ଛାଡ଼ିଲୁ। ବର୍ତ୍ତମାନ କ୍ୟାମ୍ପ ସେଠି ଆମେ ରେଡ଼ି ବାହାରିଲୁ। ବର୍ତ୍ତମାନ 12ଟା ହେଇଗଲାଣି। ଯଦି ଭିଡ଼ିଓ ଭଲ ଲାଗିବ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବରଫ ବର୍ଷା ହେଉଛି। ଦେଖ ଦେଖ, ମୋ ହାତରେ ଦେଖି ପଡ଼ୁଥିବ। ଦେଖ, ବରଫ ବର୍ଷା ହେଉଛି।
अकेले चल रही हो का भइल बा गौरी? लेकिन अच्छा से ले जाएगा ना।
ତ ଦେଖିପାରୁଥିବେ, ପୁରା ସ୍ଲୋ ହେଇଗଲା, ମାନେ ବରଫ ବର୍ଷା, ପୁରାପୁରି ଅନ୍ଧାର ଦେଖାଯାଉଛି। ଦେଖିପାରୁଥିବେ, ପୁରାପୁରି ଅନ୍ଧାର, କିଛି ଦେଖାଗଲାନି। ଦେଖିପାରୁଥିବେ, ପୁରା ଅନ୍ଧାର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଗୌରୀକୁଣ୍ଡରୁ। ଆମର ମାନେ କେଦାରନାଥ ଧାମ ଯାତ୍ରା ଶେଷ। ବର୍ତ୍ତମାନ ଆମେ ରିଟର୍ଣ୍ଣ କରୁଛୁ। ପାଖାପାଖି ହେଇଗଲୁଣୁ ଗୌରୀକୁଣ୍ଡ ପାଖରେ। ତ ଗୌରୀକୁଣ୍ଡରୁ ଆମେ ଯିବୁ ସୋନପ୍ରୟାଗ, ଗାଡ଼ିରେ ଯିବୁ। ସେଠି ଆମେ ହୋଟେଲରେ ରହିବୁ। ତ ମୋ ପଛରେ ଦେଖିପାରୁଥିବେ, କେତେ ମାନେ କୁହୁଡ଼ା ପୁରା ହେଇଯାଇଥିଲା, ବରଫ ବର୍ଷା ବି ହେଉଥିଲା। ଭିଡ଼ିଓ ବି ଅଛି, ଆପଣମାନେ ଦେଖିପାରିବେ। ମୋ ପଛରେ କେତେ ଲୋକ ବି ଆସିଛନ୍ତି ଦେଖିପାରୁଥିବେ। ଆଉ ଗୌରୀକୁଣ୍ଡ ପାଖାପାଖି ହେଇଗଲା। ଗୌରୀକୁଣ୍ଡରୁ ଆମେ ଟ୍ୟାକ୍ସି ଧରିବୁ, ସୋନପ୍ରୟାଗ ଯିବୁ, ସୋନପ୍ରୟାଗରୁ ହୋଟେଲରେ ରହିବୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 6ଟା ପାଖାପାଖି ହେଇଗଲାଣି, କିନ୍ତୁ ପୁରାପୁରି ମାନେ ଦିନ ଭଳିଆ ଦେଖାଯାଉଛି। ଖାଲି ପାହାଡ଼ ହିଁ ପାହାଡ଼। ଆକ୍ଚୁଆଲି ବର୍ଷା ଏଠି ଆକ୍ଚୁଆଲି ସିଜିନ୍ ପୁରା 5 ମିନିଟ୍ରେ 5 ମିନିଟ୍ରେ ସିଜିନ୍ ଚେଞ୍ଜ ହେଇଯାଉଛି। କେତେବେଳେ ବର୍ଷା ହେଇଯାଉଛି, କେତେବେଳେ ଖରା ହେଇଯାଉଛି, କେତେବେଳେ ଶୀତ ହେଉଛି, କେତେବେଳେ ଶୀତ ତ 24 ଘଣ୍ଟା ହେଉଛି ସେମିତିରେ ବି ମାନେ ବରଫ ଜାଗାରେ। କିନ୍ତୁ ବରଫ ବର୍ଷା ହେଇଯାଉଛି, ବରଫ ମାନେ ବର୍ଷା ବି ହେଇଯାଉଛି, ତାପରେ ଖରା ହେଇଯାଉଛି, ପୁରା ଏମିତି ସିଜିନ୍ ପୁରା ଚେଞ୍ଜ ହେଇଯାଉଛି। ତ ଆପଣମାନେ ଯଦି ଆସୁଛନ୍ତି ତ ସାଥିରେ ରେନିକୋଟ୍ ବି ନେଇକି ଆସିବେ, ପ୍ଲସ୍ ଭଲ ସୁ ବି ନେଇକି ଆସିବେ। ଆଉ ମାନେ ଦେହର ଗରମ ପାଇଁ କିଛି ଭଲ ଭଲ ମାନେ ଜ୍ୟାକେଟ୍ ଫ୍ୟାକେଟ୍ କି ହଉ, ଯାହା ବି ହଉ, ଗରମ ଗରମ ଜିନିଷ ବି ନେଇକି ଆସିବେ, ନହେଲେ ବହୁତ ହଇରାଣ ହେଇଯିବେ। ମୁଁ ବି ତ ହଇରାଣ ହେଇଯାଇଛି। ତ ଆପଣମାନଙ୍କୁ ଅନୁରୋଧ, ଆପଣ ଯଦି ଆସିବେ ନେଇକି ଆସନ୍ତୁ ସବୁ ସାଥିରେ, କିଛି ହେବନି। ଆଉ ହଁ, ଏଠି ଖାଇବା ପିଇବା ପାଇଁ ବହୁତ ରେଟ୍। ଚାଉମିନ ମାନେ 60 ଟଙ୍କା, ଚାହା 50 ଟଙ୍କା। ତ ଆମେ ମାନେ ଭାତ ଡାଲି ଖାଇବା ପାଇଁ ଆମେ ଟ୍ରାଏ କରିଥିଲୁ ମନ୍ଦିର ପାଖରେ, ତ ଖାଲି ରାଇସ୍ଟା ଆମକୁ 120 ଟଙ୍କା କିଣିବାକୁ ପଡ଼ିବ। ତ ଡାଲିଟା ଏକ୍ସଟ୍ରା 70 ଟଙ୍କା। ମାନେ ଏମିତି ହେଇକି ମିଲ୍ଟା ହେଇଯାଉଛି ଆମର 300 ଟଙ୍କା ପାଖାପାଖି, ସାଧା ମିଲ୍। ତ ଆମେ ସେଠି ଖାଇଲୁନି, ବହୁତ କଷ୍ଟ କରି ସୋନପ୍ରୟାଗକୁ ଆସିଲୁ। ତ ଏଠି ଦେଖିପାରୁଥିବେ, ତ ଲୋକମାନେ ବର୍ତ୍ତମାନ ଆମର ସବୁ ଯାଉଛନ୍ତି, କେତେ କେଉଁଥିରେ ଯାଉଛନ୍ତି ଦେଖିପାରୁଥିବେ। ତ ଏଇଗୁଡ଼ା ସବୁ କାମ ଚାଲିଛି, ହବ, ମାନେ ଉପରେ ଟିଣ ଫିଣ ପଡ଼ିବ ବର୍ଷା ସେଫ୍ଟି ପାଇଁ। ତ ଏଇଟା ବଡ଼ ଧାମ ହେଇକି ବି ମାନେ ଏଠି ଆକ୍ଚୁଆଲି କ'ଣ କହିବି, ରାସ୍ତା ଟିକେ ଖରାପ, ଟଏଲେଟ୍ ପ୍ରୋବ୍ଲେମ୍, ବାଥରୁମ୍ ବି ପ୍ରୋବ୍ଲେମ୍, ସବୁ ପ୍ରୋବ୍ଲେମ୍। ଆଉ ଚାଲ ଦେଖାଯାଉ କ'ଣ ହେଉଛି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁଣୁ। ବର୍ତ୍ତମାନ 7ଟା ଟାଇମ୍ ବି ହେଇଗଲାଣି। ତ ଦେଖିପାରୁଥିବେ, ଟୋଟାଲ୍ ଦିନ ଦିନ ହିଁ ଦିନ।
ఎన్ని రోజులు ఇప్పుడు బుక్ చేసుకోవాలంటే ఈ రోజు రేపట్లో ఎవరో చూసుకోవాలి.
ଘୋଡ଼ା ନା
बीच में तुम बैठे तो नहीं है किधर 40%।
क्या लेना देना उससे? नहीं कर।
ପୁରା କଟିଯିବ, ଲୁହା ଅଛି ତା ତଳେ।
ଦେଖିପାରୁଥିବେ ମୋ ସାଇଡ଼୍ରେ ପୁରାପୁରି ମାନେ ଅଛି, କହିବାକୁ ଗଲେ ପୁରାପୁରି ବିପଦ। ଏତେ ବଡ଼ ତଳକୁ ପାହାଡ଼ ଅଛି, ମାନେ ଯିଏ ପଡ଼ିବ ଚାଲିଯିବ ସିଏ ପୁରା ବିପଦ। ପୁରା ସ୍ଲୋପ୍ ହିଁ ଅଛି। ଘାଇ, ଗୋଟେ ପ୍ରକାର ବଡ଼ ଘାଇ।
ठीक ठाक ना हुए ज़्यादातर।
ଅଳ୍ପ ବାଟ। ତ ବର୍ତ୍ତମାନ ଦେଖିପାରୁଥିବେ ଗୌରୀ, ଆଉ 2 କିଲୋମିଟର ଅଛି ଗୌରୀକୁଣ୍ଡ। ତ ସବୁ ଆସୁଛନ୍ତି। ଏଠି ଆ, ଠିଆ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗୌରୀକୁଣ୍ଡ ଆଉ 1.5 କିଲୋମିଟର ଅଛି। ତ ବର୍ତ୍ତମାନ ଫାଇନାଲ୍ ଏବେ ଅନ୍ଧାର ହେଇଗଲା। ତ 7:30 ହେଇଗଲା, 7:30ରେ ହିଁ ଅନ୍ଧାର ହେଉଛି। ତ ଆମେ ଧୀରେ ଧୀରେ ଯାଉଛୁ। ତଳକୁ ନାହିଁ ଚାଲ, ଏଇ ରାସ୍ତାଟା ଖରାପ ରାସ୍ତା। ଦେଖିପାରୁଥିବେ ରାସ୍ତା କେମିତି ଖାଲ ଢିପ। ମୋ ସାଇଡ଼ରେ ବଡ଼ ପାହାଡ଼, ଝରଣା।
वो हिमाचल तो लुधियाना ही होके जाती है, अलग है चंडीगढ़ से।
ନିକଟରେ ଗୋଟାମ ଖୋଲିଦେ, ଟିକେ ଢିଲା ଲାଗିବ। ଦୁଇ ଜଣ ଯାକ ଖୋଲିଦିଅ, ଢିଲା ଲାଗିବ ଟିକେ। ଦେଖିପାରୁଥିବେ କେତେ ଅନ୍ଧାର, ଅନ୍ଧାରରେ ଲାଇଟ୍ ଫାଇଟ୍ କିଛି ନାହିଁ। ଗୋଟେ ଏତେ ବଡ଼ ବଡ଼ ଧାମ ହେଇକି ବି ଗୋଟେ ଲାଇଟ୍ ଫାଇଟ୍ କିଛି ନାହିଁ। ତ ଘୋଡ଼ା ସାଇଡ଼୍ରେ ବନ୍ଧା ହେଇଛନ୍ତି, ପଛରେ ବି ଘୋଡ଼ା ଆସୁଛନ୍ତି, ଖଡ଼ ଖଡ଼ ସାଉଣ୍ଡ ଶୁଣିପାରୁଥିବେ।
ଏଠି ପୁରାପୁରି ପାଖରେ ହିଁ ଘୋଡ଼ା ଗୋଟେ ଯାଉଛି। ତ ଗାଇସ୍, ବର୍ତ୍ତମାନ ଆମେ ଗୌରୀକୁଣ୍ଡ ପହଞ୍ଚିଗଲୁ। ତ ଯିବୁ ଗାଡ଼ିରେ ବସିକି 5 ଟଙ୍କା 50 ଟଙ୍କା ନା ଦେଇକି ପୁଣି ସୋନପ୍ରୟାଗ ଯିବୁ।